ଆକୁ ସରକାର କାହିଁକି ଏତେ ଲାଇଟଲି ନେଉଛନ୍ତି ମୁଁ ବି ବୁଝିପାରୁନି। ସରକାର ଯେତିକି ଲାଇଟଲି ନେଉଛନ୍ତି, ତାଠାରୁ ଅଧିକା ଲାଇଟଲି ନେଉଛନ୍ତି ନିର୍ବାଚନ କମିଶନ। ନିର୍ବାଚନ କମିଶନ, ମୁଁ ବାରମ୍ବାର କହିଛି, ଗୋଟେ ସାମ୍ବିଧାନିକ ସଂସ୍ଥା, ସମ୍ବିଧାନ ତାଙ୍କୁ ସୃଷ୍ଟି କରିଛି। ସେ ରାଜ୍ୟ ସରକାରଙ୍କ ଚାକିରିଆ ନୁହନ୍ତି। ବୋଧେ କମିଶନଙ୍କର ଏବେ ଧାରଣା ଅଛି ଯେ ସେ he still serving under the government. It is not like that. ଆଜି ମୁଁ କାହିଁକି ମହାମହିମ ରାଜ୍ୟପାଳଙ୍କୁ ଏ ସମ୍ପର୍କରେ ଟ୍ୱିଟ୍ କରି ଅବଗତ କରାଇବାକୁ ଚାହିଁଲି ଯେ ରାଜ୍ୟର ସାମ୍ବିଧାନିକ ମୁଖ୍ୟ ହେଉଛନ୍ତି ମାନ୍ୟବର ରାଜ୍ୟପାଳ। ଯେତେବେଳେ ସାଧାରଣ ଆଇନଟିଏ ଜଣେ ନାଗରିକ ଭଙ୍ଗ କରେ, ତା ପାଇଁ କଠୋର ଦଣ୍ଡ ବ୍ୟବସ୍ଥା ରହିଛି। ସମ୍ବିଧାନ ହେଉଛି ସମସ୍ତ ଆଇନର ଉତ୍ସ, that is called the source of all laws. ତେଣୁ ସମ୍ବିଧାନକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରିବା ଏକ ଅପରାଧ ନୁହେଁ, ଏଇଟା ହେଉଛି ଏକ ଗୁରୁତର ଗର୍ହିତ ଅପରାଧ। ତେଣୁ ଏ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ନୀରବ, ସରକାର ନୀରବ, ମୁଖ୍ୟ ଶାସନ ସଚିବ ନୀରବ, ଅର୍ବାନ ମନ୍ତ୍ରୀ ଅତି ଖାମଖିଆଲିଆ ଭାବରେ 2 ଦିନ ତଳେ ବିବୃତ୍ତି ଦେଲେ ଯେ ଠିକ୍ ସମୟରେ ହେବ। ଯେ କେଉଁଟା ଠିକ୍ ସମୟ ମୁଁ ବି ଏପର୍ଯ୍ୟନ୍ତ ବୁଝିପାରୁନି। 3 ବର୍ଷ ଧରି ପ୍ରଶାସକମାନେ ପୌର ସଂସ୍ଥା ଗୁଡ଼ିକୁ ଚଳେଇବା ସମ୍ବିଧାନ ପ୍ରତି ହେଉଛି ବିଡ଼ମ୍ବନା। ଏଇଟା ହେଉଛି ରାଜ୍ୟର କୌଣସି ରାଜ୍ୟରେ ନଥିବ। Odisha may be the first state where this kind of constitutional crisis has arisen.
Sir, constitutional mandate କ'ଣ କହୁଛି ଯେ
କନଷ୍ଟିଟ୍ୟୁସନ ଆଜ୍ଞା ଦେଖନ୍ତୁ, ଲୋକସଭା ବିଧାନସଭା ପାଇଁ ଯାହା ବ୍ୟବସ୍ଥା, ପୌର ଏବଂ ପଞ୍ଚାୟତ ପାଇଁ ସମ୍ବିଧାନର ସେଇ ବ୍ୟବସ୍ଥା। 73ତମ ଆଉ 74ତମ ସମ୍ବିଧାନ ଯେତେବେଳେ ପାର୍ଲାମେଣ୍ଟ ପ୍ରଣୟନ କଲେ, ତାର ଉଦ୍ଦେଶ୍ୟ ଥିଲା ଯେ ସରକାରୀ ହସ୍ତକ୍ଷେପ ପଞ୍ଚାୟତ ଏବଂ ପୌରସଂସ୍ଥା ଗୁଡ଼ିକରେ ରହିବନି। ତାର ନିର୍ବାଚନ ପ୍ରକ୍ରିୟା ନ୍ୟସ୍ତ କରାଗଲା ଏକ ସ୍ୱାଧୀନ ସାମ୍ବିଧାନିକ ସଂସ୍ଥା ଉପରେ। ଦେଖନ୍ତୁ, ଭାରତୀୟ ନିର୍ବାଚନ କମିଶନର କ୍ଷମତା ଯାହା ଆର୍ଟିକିଲ 324ରେ, ଆର୍ଟିକିଲ 243Kରେ ହେଉଛି ରାଜ୍ୟ ନିର୍ବାଚନ କମିଶନଙ୍କର ମଧ୍ୟ କ୍ଷମତା ସମାନ।
ତାହେଲେ ସେ କାହିଁକି କରୁନାହାନ୍ତି 3 ବର୍ଷ?
କାହିଁକି କରୁନାହାନ୍ତି, ମୁଁ ଭାବୁଛି ଯେ ସରକାରଙ୍କର ଚାପ ତାଙ୍କ ଉପରେ ଏତେ ଏବଂ ସେ ଧରି ନେଇଛନ୍ତି ଯେ ସେ ମୁଖ୍ୟ ଶାସନ ସଚିବ ଥିଲେ, ଏବେ ମଧ୍ୟ ସରକାରଙ୍କ ଅଧୀନରେ ଚାକିରି କରିଛନ୍ତି। ଏଇଟା ଗୋଟେ ଚାକିରିଆ ପଦବୀ ନୁହେଁ, ଏଇଟା ହେଉଛି ଗୋଟେ ସାମ୍ବିଧାନିକ ପଦବୀ। ଆପଣ ଦେଖିବେ, କିଛି ବିଜେଡ଼ି ପ୍ରବକ୍ତା, ଶାସକ ଦଳର ପ୍ରବକ୍ତା 2-3 ଦିନ ତଳେ କହୁଥିଲେ ଯେ ବିଜେପି କୁଆଡ଼େ ସାମ୍ବିଧାନିକ ଅନୁଷ୍ଠାନର ଅବମାନନା କରୁଛି। ତାଙ୍କୁ ଲଜ୍ଜା ଲାଗିବା କଥା। ସମ୍ବିଧାନ ଏବଂ ସାମ୍ବିଧାନିକ ଅବମାନନା ଅନୁଷ୍ଠାନର କରିବା ଲୋକେ ହେଉଛନ୍ତି ସରକାର ଏବଂ ଶାସକ ଦଳ। ନିର୍ବାଚନ କମିଶନ ଚିଠି ଲେଖୁଛନ୍ତି, କିନ୍ତୁ ସରକାର 3 ବର୍ଷ ଧରି ତାଙ୍କୁ ନିର୍ବାଚନ କରିବାରେ ସହାୟତା ଯୋଗାଉନାହାନ୍ତି। ତେଣୁ ଅବମାନନା କିଏ କରୁଛି?
ସାର୍, ଏଠି ପ୍ରଶ୍ନ ଅଛି, ଯଦି ନିର୍ବାଚନ କମିଶନ ଚାହୁଁଛନ୍ତି, ସରକାରଙ୍କର ଯେଉଁ ଆବଶ୍ୟକ ସହଯୋଗ ଲୋଡ଼ିଛନ୍ତି, ସେ ଲୋଡ଼ୁନାହାନ୍ତି, ତାଙ୍କ ପାଖରେ କ'ଣ ବର୍ତ୍ତମାନ ବିକଳ୍ପ ଅଛି?
ତାଙ୍କ ପାଖରେ ବହୁତ ବିକଳ୍ପ ଅଛି। ସେ ମାନ୍ୟବର ରାଜ୍ୟପାଳଙ୍କୁ ଯାଇ ଭେଟିଥାନ୍ତେ। ରାଜ୍ୟପାଳ ମହୋଦୟ ଯେହେତୁ ସାମ୍ବିଧାନିକ ମୁଖ୍ୟ ଗୋଟେ ରାଜ୍ୟର, ସମ୍ବିଧାନକୁ କିଭଳି ଭାବେ ଏନଫୋର୍ସ କରାଯିବ ସେ ଦାୟିତ୍ୱ ହେଉଛି ମାନ୍ୟବର ରାଜ୍ୟପାଳଙ୍କର। ପ୍ରତି 15 ଦିନରେ ସିଏ ରାଷ୍ଟ୍ରପତିଙ୍କୁ ରିପୋର୍ଟ, କେନ୍ଦ୍ରକୁ ରିପୋର୍ଟ ପଠାନ୍ତି ଯେ ଏଠି ସମ୍ବିଧାନ ବିଧି ବ୍ୟବସ୍ଥା ଠିକ୍ ଭାବେ ଚାଲିଛି ନା ନାହିଁ। ଯେତେବେଳେ ସାମ୍ବିଧାନିକ ବ୍ୟବସ୍ଥାର ଉଲ୍ଲଂଘନ କରାଯାଇଛି, ରାଜ୍ୟ ନିର୍ବାଚନ କମିଶନ ଏବଂ ସରକାରଙ୍କର ମଧୁଚନ୍ଦ୍ରିକା ଯୋଗୁଁ ସମ୍ବିଧାନ ପ୍ରତି ଗୁରୁତର ଅବହେଳା କରାଯାଉଛି, ସେଠି ମାନ୍ୟବର ରାଜ୍ୟପାଳ ସେଠି ରେକମେଣ୍ଡ କରିବା କଥା ଯେ there has been a failure of constitutional machinery in the state. It's a clear subversion of the constitution and the law.
ତାହେଲେ ସାର୍, ରାଜ୍ୟପାଳଙ୍କୁ ଆପଣ ମଧ୍ୟ ଟ୍ୱିଟ୍ କରିଛନ୍ତି, କ'ଣ ଆଶା କରୁଛନ୍ତି ରାଜ୍ୟପାଳ ହସ୍ତକ୍ଷେପ କରିବେ?
ମାନ୍ୟବର ରାଜ୍ୟପାଳ ମୁଁ ଭାବୁଛି ଏ ଦିଗରେ ତୁରନ୍ତ ବିହିତ ପଦକ୍ଷେପ ନେବେ। ନିର୍ବାଚନ କମିଶନ ଏବଂ ମୁଖ୍ୟ ଶାସନ ସଚିବକୁ ତ ସେ ନିହାତି ସମନ କରିବା ପାଇଁ ମୁଁ ନିବେଦନ କରିବି ମାନ୍ୟବର ରାଜ୍ୟପାଳଙ୍କୁ। ଏବଂ ଏଇ ଯେଉଁ ଗୁରୁତର ସାମ୍ବିଧାନିକ ସମସ୍ୟା ଉପୁଜୁଛି, କେବଳ ମାନ୍ୟବର ରାଜ୍ୟପାଳ ହିଁ ତାକୁ ସମାଧାନ କରିପାରିବେ। ଆପଣ ଯେଉଁ ବିକଳ୍ପ କଥା ଆଉ ଗୋଟେ କହିଲେ, ମୁଁ କହି ରଖେ ଯେ ଗୋଟେ ସାମ୍ବିଧାନିକ ବେଞ୍ଚର ଜଜମେଣ୍ଟ ଅଛି, it's a five judge bench judgment. ଏ ସମସ୍ୟା ଉପୁଜିଥିଲା ଅତୀତରେ, କେତେ ଗୁଡ଼ିଏ ରାଜ୍ୟ ସରକାର ସହଯୋଗ କରନ୍ତିନି ନିର୍ବାଚନ କମିଶନକୁ। ସେଠି ମାନ୍ୟବର ସୁପ୍ରିମକୋର୍ଟ ଚିଫ୍ ଜଷ୍ଟିସ୍ କେଜି ବାଲକୃଷ୍ଣଙ୍କ judgement, Kishan Singh Tomar versus City of Ahmedabad, ସେଠି ସୁପ୍ରିମକୋର୍ଟ ସ୍ପଷ୍ଟ ଭାବରେ କହିଲେ ଯେ ରାଜ୍ୟ ନିର୍ବାଚନ କମିଶନ 5 ବର୍ଷ କାର୍ଯ୍ୟକାଳ ପୂରିବା ପୂର୍ବରୁ ନିର୍ବାଚନ କରିବାକୁ ବାଧ୍ୟ। ଯଦି ତାଙ୍କୁ ସରକାର ସହଯୋଗ ନ କରନ୍ତି, ସେ ପ୍ରଥମେ ହାଇକୋର୍ଟକୁ ଯିବେ। ହାଇକୋର୍ଟ ବି ଯଦି ତାଙ୍କ କଥା ନ ଶୁଣିଲେ, ତାହେଲେ ସେ ସୁପ୍ରିମକୋର୍ଟ ଆସିବେ। ଏ କମିଶନ କାହିଁକି ବସିଛନ୍ତି 3 ବର୍ଷ ହେବ? ଏତେ ଅସହାୟ ନିର୍ବାଚନ କମିଶନ ନୁହନ୍ତି।
20 ବର୍ଷ ଧରି ମୁଁ ଦେଖିଛି, ସେ ଅନୁଷ୍ଠାନ ସହିତ ମୁଁ ଓତପ୍ରୋତ ଭାବେ ଜଡ଼ିତ ଥିଲି। ଯେତେବେଳେ ବି ସରକାର ଅତୀତରେ ସହଯୋଗ କରିନାହାନ୍ତି, କମିଶନ ମାନେ ତୁରନ୍ତ ହାଇକୋର୍ଟ ଯାଇଛନ୍ତି। ମାନ୍ୟବର ହାଇକୋର୍ଟ ମଧ୍ୟ ନିର୍ବାଚନ ପ୍ରକ୍ରିୟାକୁ, ଆପଣ ଦେଖିଥିବେ, ଗୌତମ ବାବୁ ଅନେକ ରିପୋର୍ଟିଂ କରିଥିବେ, ହସ୍ତକ୍ଷେପ କରନ୍ତିନି। ଇଏ କୃଷ୍ଣମୂର୍ତ୍ତି ଜଜମେଣ୍ଟ, 50% ରିଜର୍ଭେସନ, 2010 ମସିହାର ଜଜମେଣ୍ଟ। ଯେତେବେଳେ ନିର୍ବାଚନ ଆସେ, ବିଜେଡ଼ି ବାଲା ଲୋକ ଲଗେଇକିରି ପ୍ରାୟ 50ରୁ ଉର୍ଦ୍ଧ୍ୱ ରିଟ୍ ପିଟିସନ୍ କରିଛନ୍ତି ଦୁଇ ଦୁଇ ଥର ନିର୍ବାଚନ ପ୍ରକ୍ରିୟାକୁ ବନ୍ଦ କରିବାକୁ। ଏଇଟା ତାଙ୍କର ପୁରୁଣା ଅଭ୍ୟାସ। ଇଏ ଜମା ଚାହାନ୍ତିନି ରାଜ୍ୟରେ ନିର୍ବାଚନ ହଉ।
ତେଣୁ ସାର୍, ଆପଣ ଏଇ ଯେଉଁ ଦଳ ଯେମିତି ହାଇକୋର୍ଟ ଯିବା କି
ଆମେ ସେ ସମ୍ପର୍କରେ ପାର୍ଟି ଲେଭେଲରେ ନିଷ୍ପତ୍ତି ନେଉଛୁ। ମୁଁ ସଭାପତିଙ୍କ ସାଙ୍ଗରେ ଏବଂ ଆମର ନେତୃବୃନ୍ଦମାନଙ୍କ ସାଙ୍ଗରେ ଏ ସମ୍ପର୍କରେ ଆଲୋଚନା କରାହେଉଛି। ଗୋଟେ ବିଜେପି ମଧ୍ୟ ଗୋଟେ କମିଟି କରିଛି, ପୌରାଞ୍ଚଳ କମିଟି, ପୂର୍ବତନ ମନ୍ତ୍ରୀ କେ.ଭି. ସିଂହଜୀଙ୍କ ଅଧ୍ୟକ୍ଷତାରେ। ସେଥିରେ ସମୀର ଦେବୀ ମଧ୍ୟ ସଦସ୍ୟ ଅଛନ୍ତି ପୂର୍ବତନ ଅର୍ବାନ ମନ୍ତ୍ରୀ ହିସାବରେ।
କମିଟି।
ଆମେ ହଁ ୟେସ୍, ଆମେ ସେ ସମ୍ପର୍କରେ ଆଗାମୀ ସପ୍ତାହରେ, ଆମେ ତାଙ୍କୁ 7 ଦିନ ସମୟ ଦେଇଥିଲୁ ନିର୍ବାଚନ କମିଶନକୁ, ଆପଣ ତୁରନ୍ତ ହାଇକୋର୍ଟକୁ ଯାଆନ୍ତୁ। ସେ ଯିବେ ନା ନାହିଁ ତ ମୁଁ ଜାଣିନି ତାଙ୍କର ନିଷ୍ପତ୍ତି କ'ଣ। ସିଏ ନଗଲେ ଆମେ ଯିବୁ।